ମାନେ ଦେଖୁଛନ୍ତି, ଏଇ ହେଉଛି ସ୍ପଟ୍, ଯେଉଁ ସ୍ପଟ୍ରେ ଏଇ ଜାଗା ଉପରେ ଆଜି ସକାଳୁ ଦୁର୍ଘଟଣା ଘଟିଛି। ଆମେ ଆସି ଜାଗା ଉପରେ ପହଞ୍ଚିଛୁ ଏବଂ ପ୍ରାୟ ହଜାର ହଜାର ଗାଡ଼ି ପାଣିକୋଇଲି ଠାରୁ କୁଆଖିଆ ପର୍ଯ୍ୟନ୍ତ ହଜାର ହଜାର ଗାଡ଼ି ରାସ୍ତା ଉପରେ ଜାମ୍ ହୋଇକି ଅଛି। ଦୁଇଟି ତିନିଟି ଆମ୍ବୁଲାନ୍ସ ମଧ୍ୟ ରାସ୍ତା ଉପରେ ଫସିଯାଇଛି।
ଯାଜପୁର ଜିଲ୍ଲା ୧୬ ନମ୍ବର ଜାତୀୟ ରାଜପଥରେ ଘଟିଛି ଏକ ମର୍ମନ୍ତୁଦ ଦୁର୍ଘଟଣା। ପାଣିକୋଇଲି ଥାନା ମୁକୁନ୍ଦବିନ୍ଧା ନିକଟରେ ଏକ ଆଇରନ ବୋଝେଇ ଟ୍ରକ୍ ଏକ ୱାଗନରକୁ ଧକ୍କା ଦେବା ଫଳରେ ୱାଗନରରେ ଥିବା ୨ ଜଣ ଯାତ୍ରୀଙ୍କର ମୃତ୍ୟୁ ଘଟିଥିବା ଜଣାପଡିଛି। ଅନ୍ୟ ଜଣେ ଗୁରୁତର ଭାବେ ଆହତ ହୋଇଛନ୍ତି। ଗୁରୁତରଙ୍କୁ ଯାଜପୁର ମୁଖ୍ୟ ଚିକିତ୍ସାଳୟରେ ପ୍ରାଥମିକ ଚିକିତ୍ସା କରାଯାଇ କଟକ ବଡ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ଟ୍ରକଟି ପାଣିକୋଇଲି ପଟୁ ଚଣ୍ଡିଖୋଲ ଆଡକୁ ଯାଉଥିବା ବେଳେ ମୁକୁନ୍ଦବିନ୍ଧା ବାଇପାଶ ଛକ ନିକଟରେ ମୁହାଁମୁହିଁ ଧକ୍କା ହୋଇଥିଲା। ୱାଗନରଟି ଭୁବନେଶ୍ଵର ଆଡୁ ଆସୁଥିବା ଅନୁମାନ କରାଯାଉଛି। ତେବେ ବର୍ତ୍ତମାନ ସୁଦ୍ଧା ମୃତାହତମାନଙ୍କ ପରିଚୟ ମିଳିପାରିନାହିଁ। ପାଣିକୋଇଲି ପୋଲିସ୍ ମୃତଦେହ ଉଦ୍ଧାର କରି ଘଟଣାର ତଦନ୍ତ ଜାରୀ ରଖିଛି।
ବର୍ତ୍ତମାନ ଯଦି ଟ୍ରାଫିକ୍ ବ୍ୟବସ୍ଥାକୁ ତ୍ୱରାନ୍ୱିତ କରାଯାଇପାରନ୍ତା, ଯଦି ଆଉ ଟିକେ ଲୋକମାନେ ସଚେତନ ହେବା ସହିତ ସରକାର ଯଦି ଟ୍ରାଫିକ୍ ବ୍ୟବସ୍ଥାକୁ ଆଉ ଟିକେ କଡ଼ାକଡ଼ି କରିପାରନ୍ତେ, ଆମେମାନେ ହୁଏତ ଏଭଳି ଦୁର୍ଘଟଣାରୁ ନିଶ୍ଚିତ ମୃତ୍ୟୁ ମୁଖରୁ ବର୍ତ୍ତି ପାରନ୍ତେ। କୋରେଇରୁ ନିଗମ ପ୍ରସାଦ ନାଥ, ଯାଜପୁର ମିରର।